ବଜାର ବୁଲିଲେ ହାତୀପଲ। ଭୋର ସମୟରେ ପରଜଙ୍ଗ ମୁଖ୍ୟ ବଜାରରେ ବୁଲିଲେ ହାତୀପଲ। କାମାକ୍ଷାନଗର ବାରିଆପୁର ଗ୍ରାମ ଜଙ୍ଗଲରୁ ତିନିଟିକିଆ ହାତୀପଲ ଆସି ପରଜଙ୍ଗ ବଜାରରେ ଘୁରି ବୁଲୁଛନ୍ତି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ବଜାରରେ ଘୁରି ବୁଲୁଥିଲେ ହାତୀପଲ। ଆଉ ପରଜଙ୍ଗ ବଜାରରେ ଥିବା ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ସାମ୍ନାରେ ତିନିଟିକିଆ ହାତୀପଲଙ୍କୁ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସେପଟେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇଛନ୍ତି। ସଦାଶିବ ସେଠୀ ଅଛନ୍ତି, କାମାକ୍ଷାନଗର ରିପୋର୍ଟର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସଦାଶିବ, ଇଏ ହାତୀପଲ ବଜାରରେ ବୁଲୁଛନ୍ତି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଚାଷର ଅମଳ ସମୟ ରହିଛି। ଯେହେତୁ ସେଇ ଅଞ୍ଚଳ ପରଜଙ୍ଗ ଅଞ୍ଚଳ ଯାକ ସମସ୍ତେ ଧାନ ଚାଷ କରିଥାନ୍ତି। ବର୍ତ୍ତମାନ ଧାନ ଅମଳ ସମୟ, ସେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ବାହାରିକି ବର୍ତ୍ତମାନ ହାତୀମାନେ ପୁରା ଗାଁ ମୁହାଁ ହୋଇଛନ୍ତି କହିପାରିବା। ତ ଆଜି ଭୋର ସମୟ ପାଖାପାଖି 4:30ରୁ 5ଟା ସମୟରେ ତିନିଟିକି ହାତୀପଲ ସେ ପୁରା ଗାଁ ଭିତରକୁ, ଯୋଉ ସବରେଜିଷ୍ଟ୍ରି ଅଫିସ କାର୍ଯ୍ୟାଳୟ ରହିଛି, ରାସ୍ତା ଉପରକୁ ମଧ୍ୟ ପଳେଇ ଆସିଲେ, ଯାହାକି ସ୍ଥାନୀୟ ଲୋକ ଯୋଉ ଭୋର ସମୟରେ ଚାଲୁଥିଲେ ସେମାନେ ଦେଖିଥିଲେ ଏବଂ ଭୟଭୀତ ଅବସ୍ଥାରେ ସେମାନେ ତାଙ୍କୁ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ ତାକୁ ଘୋଡେଇବା ପାଇଁ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା, ଯାହାଫଳରେ କି ଲୋକମାନେ ପୁରା ଭୟଭୀତ ହୋଇଯାଇଥିଲେ। ଯେହେତୁ ସକାଳ ସମୟ, ଭୋର ସମୟ ଥିଲା, ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ତେଣୁକରି ସେମାନେ ଭୟଭୀତ ଅବସ୍ଥାରେ ରହିଯାଇଛନ୍ତି। ଯେହେତୁ ବନ ବିଭାଗ ପ୍ରାୟ 1 ଘଣ୍ଟା ପରେ ସେ ନିକଟସ୍ଥ ଜଙ୍ଗଲ ରହିଛି ତାକୁ ସେଇଟାକୁ ଘୋଡେଇ ଦେଇଛି। ଯେହେତୁ ଗ୍ରାମ ପାଖରେ ଜଙ୍ଗଲ ଗୁଡାକ ରହିଛି, ସେ ପୁଣି ଗାଁକୁ ଫେରିବା କିମ୍ବା ଖାଦ୍ୟ ଅନ୍ୱେଷଣରେ ଆସିବା ବୋଲି ଅନୁମାନ କରାଯାଉଛି। ତେଣୁକରି ଗ୍ରାମବାସୀଙ୍କ କହିବା କଥା, ଏଠୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ କରାଯାଉ, ନହେଲେ ପୁଣି ସେ ଗାଁ ଭିତରକୁ ପଶିବେ ଏବଂ କୌଣସି ଘର ଦ୍ୱାର ଭାଙ୍ଗିବେ କିମ୍ବା ଲୋକମାନଙ୍କ ଧନ ଜୀବନ ହାନି ହେବ ବୋଲି ଆଶଙ୍କା କରିଛନ୍ତି।
ଓକେ ସଦାଶିବ, ଯେହେତୁ ଏ ହାତୀପଲ ବଜାରରେ ବୁଲୁଥିଲେ, ତିନିଟିକି ହାତୀପଲ କିଛି କ୍ଷତି କରିଛନ୍ତି କିଛି?
ବନ ବିଭାଗ କହିବା କଥା, ସେମାନେ କିଛି କୌଣସି ପ୍ରକାର କ୍ଷତି କରିନାହାନ୍ତି, ଘର ଭାଙ୍ଗି ନାହାନ୍ତି, କୌଣସି ପ୍ରକାର କ୍ଷୟକ୍ଷତି କରିନାହାନ୍ତି। ସେ ଯୋଉ ରାସ୍ତାରେ ଆସିଥିଲେ ପୁନର୍ବାର ସେଇ ରାସ୍ତାରେ ସେ ଜଙ୍ଗଲକୁ ଘୋଡେଇ ଦେଇଛନ୍ତି। ବନ ବିଭାଗ ତାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିଛି, ଯେପରିକି ପୁନର୍ବାର ଗାଁକୁ ନ ଫେରେ କିମ୍ବା ଲୋକମାନଙ୍କ ଧନ ଜୀବନ ନଷ୍ଟ ନ କରେ, ସେ ନେଇ ବନ ବିଭାଗ ତରଫରୁ ନଜର ରଖିଥିବା କୁହାଯାଇଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟରେ ସମ୍ପର୍କରେ।